ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ଗୋଲାଗା ଛକରେ ପଲିମର ବୋଝେଇ ଟ୍ରକ୍ ପଲଟିଲା। ସୂଚନା ଅନୁଯାୟୀ, 53 ନମ୍ବର ଜାତୀୟ ରାଜପଥ ଦେଇ ପାରାଦୀପରୁ କେନ୍ଦୁଝର ଯାଉଥିବା ଏକ ପଲିମର ବୋଝେଇ 14 ଚକିଆ ଟ୍ରକ୍ ରାସ୍ତାରେ ଥିବା ଡିଭାଇଡର ଉପରେ ଚଢ଼ିଯିବା ଫଳରେ ଭାରସାମ୍ୟ ହରାଇ ପଲଟି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜନଗହଳିରୁ ବର୍ତ୍ତିବା ପାଇଁ ଅଜଣା ଯୁବତୀଟିକୁ ଡ୍ରାଇଭର ଏକ ବସ୍ରେ ବସାଇ ସେଠାରୁ ପଠାଇ ଦେଇଥିବା ଜଣାପଡ଼ିଛି। ଡ୍ରାଇଭରଙ୍କୁ ଉକ୍ତ ଅଜଣା ଯୁବତୀଙ୍କ ବିଷୟରେ ପଚାରିବାରୁ ଘଟଣା ଲୁଚାଇବାକୁ ଯାଇ ଟ୍ରକ୍ ଚାଳକ କହୁଛି, ଯୁବତୀ ଜଣକ ଲିଫ୍ଟରେ ଆସିଥିଲେ। ଗାଡ଼ି ପଲଟି ଯିବାରୁ ବସ୍ ଯୋଗେ ସେ ପଳାଇଲେ। ଖବର ପାଇ ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ପହଞ୍ଚି ଟ୍ରକ୍କୁ ଯାଞ୍ଚ କରୁଛି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, OD 05 BB 3081 truck ଗାଡ଼ିଟିରେ ପ୍ରାୟ 1 କୋଟି ଟଙ୍କାର ପଲିମର ନେଇ ଯାଉଥିବା ଟ୍ରକ୍ରେ ସେ ଯୁବତୀ ଜଣକ କିଏ ଏବଂ ସତରେ ସିଏ ଲିଫ୍ଟ ମାଗି ଆସିଥିଲେ ନା ସେଥିରେ କିଛି ଘଟଣା ଲୁଚାଯାଉଛି? ପୋଲିସ ଘଟଣାର ସତ୍ୟତା ପଦାକୁ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।